ଯେତେବେଳେ ଦାନା ପାଇଁ ଗୋଟେ ଆଲାଉନ୍ସ ହେଇଗଲା, ଆମେ ସମସ୍ତେ ଭୟଭୀତ। ବର୍ତ୍ତମାନ ମୁଁ ଗୋଟେ ନୂଆ ଜାଗାକୁ ଆସିଯାଇଛି। କାହିଁକି ଆସିଛି, କ'ଣ ପାଇଁ ଆସିଛି, ବହୁତ ଦିନ ହେଲା ବାହାରେ ଅଛି। ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ଲଟା ବୁଦା ସାଙ୍ଗମାନେ। ଏଇ ଦିନେ 2 ଦିନ ହବ ଘରଠୁ ବାହାରି ନଥିଲି। କାହିଁକି ବାହାରି ନଥିଲି ମୁଁ ଆପଣମାନଙ୍କୁ ଆଗକୁ କହିବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପୁଣି ଭିଡ଼ିଓଟିକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଯଦି ଭଲ ଲାଗିବ ତେବେ ଗୋଟେ କମେଣ୍ଟ କରିବେ, ଠିକ ଅଛି? ତେବେ ଚାଲନ୍ତୁ ଆଜିର ଭିଡ଼ିଓ ବିଷୟରେ ଜାଣିନେବା। ହଁ ସାଙ୍ଗମାନେ, ଆପଣମାନେ ତ ଜାଣନ୍ତି ମୁଁ ସଦାକାଳ ସବୁବେଳେ ଏମିତି ଛୋଟ ଛୋଟ ଜଙ୍ଗଲକୁ ବୁଲିବାକୁ ଯାଏ, କାହିଁକି ନା ମୋର ପ୍ରତିଦିନ କାମ ହେଉଛି ଜଙ୍ଗଲରେ, ବଗଡ଼ରେ, ଝୁଡ଼ୁଙ୍ଗ ବଗଡ଼କୁ ଯାଏ, କାଜୁ ବଗଡ଼କୁ ଯାଏ। ସକାଳୁ ବାହାରି ପୁଣି ସନ୍ଧ୍ୟାରେ ଘରକୁ ଫେରେ। ଏଇ କିଛି ଦିନ ହବ ଘରଠୁ ମୁଁ ବାହାରୁ ନଥିଲି, ଆଜି ବାହାରିଛି 3ରୁ 4 ଦିନ ହବ। ଏଇ ସାଥିରେ କାତି ନେଇକି ଆସିଛି ସାଙ୍ଗମାନେ। ଏଇନେ ଯିବି, ପ୍ରାୟ 2 କିଲୋମିଟର ଚାଲି ଚାଲି ଆସିଲି, ଥକି ପଡ଼ିଛି। ଗୋଟେ କାଜୁ ଗଛ ଛାଇରେ ବସିଛି ସାଙ୍ଗମାନେ। ବହୁତ ହି ଖରା ହଉଛି, ଏବେ ପ୍ରାୟ 12:30 ହେଇଛି। ଘରେ ରହିବା ଆମର କିମ୍ବା ଆମ ଏରିଆର ଲୋକମାନଙ୍କର କିମ୍ବା ଆମ ଗାଁର ଲୋକମାନଙ୍କର ଅଭ୍ୟାସ ନାହିଁ, କାହିଁକି ନା ଆମେ ଜଙ୍ଗଲୀ ମଣିଷ। ଜଙ୍ଗଲରେ ଆମେମାନେ ପ୍ରତିଦିନ ରହିଥାଉ, କେବଳ ରାତିରେ ହିଁ ଘରକୁ ଶୋଇବା ପାଇଁ ଯାଇଥାଉ। ଆମେ ଜଙ୍ଗଲରେ ଯଦି ନ ଖଟୁ ତାହେଲେ ଆମେ ମରିଯିବା କଥା, ଆଉ କିଛି ନାହିଁ। ଆମର ଆଉ ପଡ଼ିଆ ଜାଗା ନାହିଁ, ଗାଁ ପାଖାପାଖି ହିଁ ଆମର ବଡ଼ ବଡ଼ ପର୍ବତ ଏମିତି ପାହାଡ଼ ଗୁଡ଼ାକ ଅଛି। ଆମେ ଆଉ ଜଙ୍ଗଲରେ ଖଟିଲେ ହିଁ ଖାଇବାକୁ ପାଇଥାଉ। ସେଥିଲାଗି ଆମର ସବୁବେଳେ ଅଭ୍ୟାସ ଜଙ୍ଗଲରେ ବୁଲିବା। ଆଉ ବର୍ତ୍ତମାନ ମୁଁ ଜଙ୍ଗଲକୁ ପଳେଇ ଆସିଛି। ମୁଁ ଯିବି କୋଉଠିକି ଯିବି ଆପଣମାନଙ୍କୁ କହିବି ନାହିଁ କିମ୍ବା ଭିଡ଼ିଓରେ ମଧ୍ୟ ଦେଖେଇବି ନାହିଁ। ଏଇନେ ଛାଇରେ ବସିଛି ବୋଲି ମୁଁ ଆପଣମାନଙ୍କୁ ପଦେ କହିବି। ଏଇ କିଛି ଦିନ ପୂର୍ବରୁ ଯେଉଁ ଆଲାଉନ୍ସ ହେଇଥିଲା ଟିଭି ନ୍ୟୁଜ୍ ଯାକରେ, କ'ଣ ତାର ବାତ୍ୟାର ନାଁ ଦାନା, ଦାନା। ଏଇ ଯେଉଁ ନୂଆ ଗୋଟେ ଦାନା ଦେଇଥିଲେ, ଆଗରୁ ଗୋଟେ ଫାଇଲିନ୍ ଦେଇଥିଲେ, ଆଉ କ'ଣ କ'ଣ ଗୋଟେ ନାଁ ଗୁଡ଼ାକ ଦଉଛନ୍ତି ଏ ମତେ ମନେ ପଡୁନି, ଛାଡ଼। ଏଇ ମଝିରେ ଯୋଉ ଦାନା ଆସିବାର ଥିଲା ସାଙ୍ଗମାନେ, ଆମେ କିମ୍ବା ଆମ ପରିବାର କିମ୍ବା ଆମ ଗାଁ କିମ୍ବା ମୁଁ ବହୁତ ବେଶ ଖୁସିରେ ଆଉ ସୁରକ୍ଷିତ ଭାବରେ ଅଛୁ। ଆମ ଏରିଆରେ ଏତେ ମାତ୍ରାରେ ବର୍ଷା ହୋଇନାହିଁ କିମ୍ବା ପବନ ମଧ୍ୟ ନାହିଁ। ମାଧ୍ୟମ ଧରଣର ବର୍ଷା ହେଲା, ମାଧ୍ୟମ ଧରଣ ପବନ ହେଲା, ବହୁତ ସୁରକ୍ଷାରେ ଆମେ ଅଛୁ। ମୁଁ ଏତିକି ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ମୋ ଭିଡ଼ିଓ କିମ୍ବା ଏହି ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ, ଆପଣଙ୍କ ଜିଲ୍ଲା ଦର୍ଶାଇ ଦିଅନ୍ତୁ। ବାସ୍ ମୁଁ ଏତିକି ଜାଣିନେବି ଆପଣମାନଙ୍କ ଏରିଆରେ ଆପଣ ବି ସୁରକ୍ଷାରେ ଅଛନ୍ତି। ହଁ, କହିବେ ନିଶ୍ଚିତ ଭାବରେ ଆପଣଙ୍କ ଏରିଆରେ ଦାନା ଆସିଲା ନା ନାହିଁ, ପହଞ୍ଚିଲା ନା ନାହିଁ। ଆମ ପରିବାର, ମୁଁ, ଆମ ଗାଁ ଲୋକ ପ୍ରାୟ ସମସ୍ତେ ଭୟଭୀତ, କାହିଁକି ନା ଆମେ ପ୍ରତିଦିନ ବଗଡ଼ରେ ଖଟୁ। ଏବେ ଅମଳ କରିବା ସମୟ ହେଲାଣି, ଆଉ ବଗଡ଼ରେ ଆମର ମକା ଅଛି, ଆଉ ମକା ଅମଳ କରିବାର ସମୟ ହେଲା। ଝୁଡ଼ୁଙ୍ଗ ଅଛି, ଝୁଡ଼ୁଙ୍ଗ ଅମଳ କରିବାର ସମୟ ହେଲା। ଯାହାରି ଫଳରେ ଯେତେବେଳେ ଦାନା ପାଇଁ ଗୋଟେ ଆଲାଉନ୍ସ ହେଇଗଲା, ଆମେ ସମସ୍ତେ ଭୟଭୀତ, କାହିଁକି ନା ନଷ୍ଟ ହେଇଯିବ। ଜଙ୍ଗଲରେ ବହୁତ ପାତି ମାଙ୍କଡ଼ ଗୁଡ଼ାକ ଅଛି। ଆମେ ଯଦି ଘରଠୁ ନ ବାହାରୁ, ବଗଡ଼କୁ ନ ଯାଉ, ତାର ସୁରକ୍ଷା କିଏ କରିବ? ପାତି ମାଙ୍କଡ଼ ସବୁ ଖାଇଦବ। ସେଥିଲାଗି ଆମେ ଭୟ ଭିତରେ ଥିଲୁ। କିନ୍ତୁ ଏତେ ମାତ୍ରାରେ ଆଉ ବର୍ଷା କିମ୍ବା ଦାନା ପଳେଇ ଆସିନାହିଁ। ବହୁତ ସୁରକ୍ଷାରେ ଆମେ ଆଉ ବଗଡ଼ରେ ରହିଲୁ, ଯିବା ଆସିବା କଲୁ। ଏମିତି ସୁରକ୍ଷା ଆମେ ପାଇଛୁ ସାଙ୍ଗମାନେ, ଆମେ ବେଶ ଖୁସି ଅଛୁ। କିନ୍ତୁ ଆପଣମାନେ କେମିତି ଅଛନ୍ତି ମୁଁ ତ ଜାଣିନି। ଭାବୁଛି ଆପଣମାନେ ମଧ୍ୟ ସୁରକ୍ଷାରେ ଅଛନ୍ତି ନିଶ୍ଚିତ ଭାବରେ, ମୁଁ ଏହା ଆଶା କରୁଛି। ଏଇ ଯୋଉ ଦାନା ଆସିଥିଲା ବୋଧହୁଏ ପଳେଇଗଲା। ପୁଣି ଆଉ ଶୁଣିବାକୁ ପାଉଥିଲି ଆଉ ଟିଭି ନ୍ୟୁଜ୍ରେ ଦେଖିବାକୁ ପାଉଥିଲି ଆଉ କିଛି ମାସ ପରେ ଆସିବାର ଅଛି। ସେଇଥିପାଇଁ ଆମେ ସତର୍କ ହେବାକୁ ପଡ଼ିବ। ଆମର ଯେତେ ସବୁ ବାହାରେ ଯୋଉ ଝୁଡ଼ୁଙ୍ଗ, ମକା ଏଗୁଡ଼ାକ ରହିଛି, ଆମେ ସବୁ ଅମଳ କରିବା। ଆମେ ଆରମ୍ଭ କରିଦେବୁ ଅମଳ କରିବା। ଆଉ ପାତି ମାଙ୍କଡ଼ ମାନେ ମଧ୍ୟ ବହୁତ ସାରା ଆସୁଛନ୍ତି, ଆଉ ଶହେ ଶହେ ଜଙ୍ଗଲ ସାରା ଖାଲି ପାତି ମାଙ୍କଡ଼ ଅଛି ସାଙ୍ଗମାନେ। ଆମ ଏରିଆରେ ନ ଜଗିଲେ ଆମେ ଅମଳ କରିବାଟା ମିଛ। ଆମେ ପ୍ରାୟ ସକାଳୁ ଘରୁ 4ଟା, ମାନେ ସକାଳୁ 4ଟା ବେଳେ ବାହାରି ବଗଡ଼କୁ ପହଞ୍ଚିଲା ବେଳେ 5ଟାରୁ 6ଟା ହେଇଯାଏ। ପୁଣି ସନ୍ଧ୍ୟା ବେଳକୁ ଆଉ 6ଟାରେ ବଗଡ଼ରୁ ଘରକୁ ଫେରିଥାଉ। ଘରକୁ ଫେରିଲା ବେଳକୁ 7ଟାରୁ 7:30 ହେଇଯାଏ। ଏମିତି ଆମ ଏରିଆର କିମ୍ବା ଆମ ଗାଁର, ଆମ ପରିବାରର ଦୁଃଖ ସାଙ୍ଗମାନେ, ଏମିତି ଆମେ ଚଳିଥାଉ। ଆଉ ବର୍ଷରେ ଆମର ଆୟ ତ ବହୁତ କମ୍, କାହିଁକି ନା ଆମ ଏରିଆରେ ଏତେ ମାତ୍ରାରେ ଚାଷ ହୁଏନି। ବହୁତ ଗୁଡ଼ିଏ ବଡ଼ ବଡ଼ ପର୍ବତ ଗୁଡ଼ାକ ଅଛି, ଗଡ଼ାଣିଆ ଗଡ଼ାଣିଆ ରାସ୍ତା ଗୁଡ଼ାକ ରହିଛି।
ଏ ବଗଡ଼କୁ ଯିବା ପାଇଁ ବି ଆମର ସୁବିଧା ହେଉନି। ଫୁଟେଇକିଆ ରାସ୍ତାରେ କିଏ ଚାଲିବ ସାଙ୍ଗମାନେ? ବହୁତ ଦୂର ଦୂର ଜାଗାକୁ ଯାଇ ଏମିତି ଆମେ ଚାଷ କରିଥାଉ। ବହୁତ ଗଡ଼ାଣିଆ ଗଡ଼ାଣିଆ ଜାଗାରେ ଚାଷ କରି ହେଉନି। ଆମ ଏରିଆରେ ବିଲ ବି ନାହିଁ, ପଡ଼ିଆ ଯାକ ନାହିଁ। ଆମ ଘର ଚାରିଆଡ଼େ ପାଖାପାଖି ଖାଲି ବଡ଼ ବଡ଼ ପର୍ବତ ଗୁଡ଼ାକ ରହିଛି। ଏମିତି ଛୋଟ ଛୋଟ ନାଳରେ ପାଣିର ସୁବିଧା ଯଦି ଅଛି, ସେଥିରୁ ହିଁ ଆମେ ଛୋଟ ଛୋଟ ପାହାଚ ପାହାଚ ବିଲ ବନେଇ ସେଇଠି ଚାଷ କରିଥାଉ, ସେଥିରୁ ଆମେ ଚଳିଥାଉ। ଆଉ ଯଦି ନିଅଣ୍ଟ ହେବ, ତାହେଲେ ଆମେ କୁଲି ମଜୁରୀ ଖଟି ଏମିତି ପରିବାର ଚଳେଇଥାଉ। ହଁ ସାଙ୍ଗମାନେ, ଭିଡ଼ିଓ ଏଇଠି ରଖିବାକୁ ଚାହୁଁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ। କେଉଁ ଏରିଆରୁ ଦେଖୁଛନ୍ତି ଆପଣ? ଟିକେ ବି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.